ଆସନ୍ତୁ ଚୁଡ଼ା ମିକ୍ସଚର ପ୍ରସ୍ତୁତ କରିବା କେମିତି। ନମସ୍କାର, ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ମାମାସ୍ କିଚେନକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। କଡ଼େଇ ଆମେ ବସେଇଦେବା, ତେଲ ପକାଇଦେବା। ତାପରେ ଚୁଡ଼ାକୁ ଆମେ ତେଲ ଦେହରେ ପକାଇ ଦେଇକି ଆମେ ଛାଣି ନେବା। ବେଶୀ ଲାଲ କରିବେନି କି ବେଶୀ ପୋଡ଼ିବେନି, ଟିକେ ଆମର ଖାଲି ଚୁଡ଼ାଟା ପକାଇବା ଆଉ ଉଠେଇବା। ତାପରେ ଦେଖନ୍ତୁ, ଏଠି ବାଦାମ ମୁଁ ନେଇଯାଇଛି, 2 ମୁଠା ବାଦାମ ମୁଁ ନେଇଯାଇଛି। ଚୁଡ଼ା ଆମର ଅଛି 200 ଗ୍ରାମ ଚୁଡ଼ା। ମୁଁ 200 ଗ୍ରାମ ଚୁଡ଼ା ପାଇଁ ଏଠି 2 ମୁଠା ବାଦାମ ନେଇଛି। ଆପଣମାନେ ଯଦି ଅଧିକ ଚୁଡ଼ା ବନଉଥିବେ, ତାହେଲେ ଅଧିକ ବାଦାମ, ଅଧିକ ଅଧିକ ସାମଗ୍ରୀ ସବୁ ନେବେ। ବାଦାମକୁ ଆମେ ଟିକେ ଭଲସେ ଭାଜି ନେବା। ଭାଜି ନେଇକି ସେଇ ଚୁଡ଼ା ଭାଜିକି ଯେଉଁ ରଖିଥିବା, ତା ଉପରେ ଆମେ ବାଦାମକୁ ରଖିନେବା। ଥଣ୍ଡା ପାଗକୁ ଏମିତିଆ ଗରମ ଗରମ ମୁସୁମୁସିଆ ଚୁଡ଼ା ମିକ୍ସଚର ବନେଇକି ଘରେ ଖାଆନ୍ତୁ। ମାର୍କେଟରେ ବି କିଣିବାକୁ ପଡ଼ିବନି ଆପଣମାନଙ୍କୁ। ଘରେ ହିଁ ଥିବା ସାମଗ୍ରୀରେ ଆପଣମାନେ ଚୁଡ଼ା ମିକ୍ସଚର ବନେଇ ପାରିବେ। ଦେଖନ୍ତୁ, ଏଠି କିଛି ଭେସୁଙ୍ଗା ପତ୍ର ମୁଁ ଭାଜି ନେଉଛି। ଶୀତ ଦିନ ହେଉ କିମ୍ବା ବର୍ଷା ଦିନ ହେଉ, ଏମିତି ଘରେ ବନେଇକି ଖାଆନ୍ତୁ, ଷ୍ଟୋର୍ କରିକି ରଖିପାରିବେ। ଏଠି ଦେଖନ୍ତୁ, ମୁଁ କିଛି ବୁଟ ମୁଁ ଭାଜି ନେଉଛି। ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଅଧିକ ଆପଣମାନେ ପୋଡ଼ିଦେବେ ନାହିଁ, ନହେଲେ ଆମର ବୁଟଟା ପିତା ଲାଗିବ, ଖାଇବା ନାଗି ଆମର ମିକ୍ସଚରରେ ଭଲ ଲାଗିବନି। ବଜାରରେ ଆମକୁ ଏଇଭଳି ମିକ୍ସଚର ବହୁତ ଗୁଡ଼ିଏ ମିଳୁଛି, କିନ୍ତୁ ଆମେ ବଜାରରୁ ନ କିଣିକି ଆଣି ଖାଇକି ଘରେ ବନେଇକି ଖାଇବା। ବୁଟ ଏଠି ମୋର ଭାଜି ହେଇଗଲାଣି, ମୁଁ ତାକୁ ଛାଣି ଦେଇକି ରଖିଦେଇଛି। ଏଠି ଦେଖନ୍ତୁ, ମୁଁ କିଛି କଳା ଲୁଣ ନେଇଯାଇଛି। ସ୍ୱାଦ ଅନୁଯାୟୀ ମୁଁ ଏଠି କଳା ଲୁଣ ତା ଉପରେ କିଛି ଛିଞ୍ଚି ଦେଇଛି। ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ପକାଇବେ। ମୁଁ ଏଠି ଲୁଣ ମୋର କ୍ୱାଣ୍ଟିଟି ଦେଖିକି ମୁଁ ମୋର ପକାଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ କିଛି ନେଇଯାଇଛି ଲାଲ ରେଡ଼୍ ଚିଲି ପାଉଡ଼ର, ତା ଦେହରୁ ଅଳ୍ପ ଟିକେ ମୁଁ ପକାଇଦେବି। ଦେଖନ୍ତୁ, ମୁଁ ଏଠି ପକାଇଦେଲି। ଏବେ ମୁଁ ଆକୁ ସବୁ ଗୋଳେଇ ନେବି। ଗୋଳେଇ ନେଲେ ସବୁ ମିକ୍ସ ହେଇଯିବ। ଏମିତି ହିଁ ବନେଇକି ଆପଣମାନେ ଷ୍ଟୋର୍ କରିକି ଜାର୍ରେ ରଖିଦେବେ। ଶୀତ ଦିନ, ବର୍ଷା ଦିନ ମାନଙ୍କରେ ଏମିତି କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, କେମିତିଆ ହାତରେ ବି ସବୁ ଚୁନା ହେଇଯାଉଛି, କେତେ ମୁସମୁସିଆ ହେଇଥିବ ଆପଣମାନେ ଦେଖିକି ଜାଣିପାରୁଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।